ବଦଳିଲେ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କର ବଦଳି ହୋଇଛି। ଅତିରିକ୍ତ ଏସ୍ପିଙ୍କର ବଦଳି ହୋଇଛି ବ୍ରହ୍ମପୁରର। ଏ ବଡ଼ ଖବର ଆସୁଛି, ବ୍ରହ୍ମପୁରର ଅତିରିକ୍ତ ଏସ୍ପି ବଦଳିଛନ୍ତି। ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କର ବଦଳି ହୋଇଛି ଏବଂ ଆଲୋକ କୁମାର ଜେନାଙ୍କୁ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଭାବରେ ଦାୟିତ୍ୱ ମିଳିଛି। ଇଏ ଏଭଳି ଏକ ସମୟରେ ହୋଇଛି ଏବଂ ସୀମା ସ୍ୱାଇଁଙ୍କୁ ତାଳଚେରର ଅତିରିକ୍ତ ଏସ୍ପି ଦାୟିତ୍ୱ ଦିଆଯାଇଛି। ସୀମା ସ୍ୱାଇଁ ଯିଏକି ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଥିଲେ, ତାଙ୍କୁ ତାଳଚେରର ଅତିରିକ୍ତ ଏସ୍ପିର ଦାୟିତ୍ୱ ଦିଆଯାଇଛି ଏବଂ 19 ଜଣ ଅତିରିକ୍ତ ଏସ୍ପିଙ୍କର ହେଲା ବଦଳି। ଏବଂ ଯଦିଓ ଏହା 19 ଜଣ ଅତିରିକ୍ତ ଏସ୍ପିଙ୍କର ହୋଇଛି, କିନ୍ତୁ ବ୍ରହ୍ମପୁରରେ ଏହା ଏଭଳି ଏକ ସମୟରେ ହୋଇଛି ଯେତେବେଳେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 56 ଘଣ୍ଟା ପୁରିଲାଣି, ଏପର୍ଯ୍ୟନ୍ତ ପୋଲିସ ଅପରାଧୀ ପାଖରେ ପହଞ୍ଚି ପାରିନାହିଁ। ତନାଘନା ସେଠାରେ ଚାଲିଛି, ୟାକୁ ନେଇ ରାଜନୀତି ବି ସରଗରମ ଏବଂ ଏଭଳି ଏକ ସମୟରେ ଇଏ ଅଦଳ ବଦଳ ହୋଇଛି। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବାବଦରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର। ରାକେଶ, ଇଏ ବଦଳି ଏଭଳି ଏକ ସମୟରେ ହୋଇଛି ଯେତେବେଳେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡକୁ ନେଇ ତନାଘନା ଜାରି ରହିଛି, ଏପର୍ଯ୍ୟନ୍ତ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଇଏ ସେଇ ଲିଙ୍କରେ ହୋଇଛି କି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ 19 ଜଣ ଅଧିକାରୀଙ୍କର ବଦଳି ହେଇଛି ଏବଂ ଯିଏ ସୀମା ସ୍ୱାଇଁ ରହିଥିଲେ ଅତିରିକ୍ତ ଏସ୍ପି ବ୍ରହ୍ମପୁରରେ, ତାଙ୍କୁ ଯେଉଁ ଏନ୍ସିଆର୍ ଯେଉଁ ଆଇଜି ରହିଛନ୍ତି ତାଳଚେରରେ, ତାଙ୍କ ଅଫିସକୁ ବଦଳି କରାଯାଇଛି। କିନ୍ତୁ ତାଙ୍କ ବଦଳରେ ଯେଉଁ ଆସୁଛନ୍ତି ବ୍ରହ୍ମପୁରକୁ ଏବଂ ଯେମିତି ଆପଣ କହିଲେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, 19 ଜଣ ଅଧିକାରୀଙ୍କ ବଦଳି ହେଇଥିଲେ ମଧ୍ୟ ଆଲୋକ ଜେନାଙ୍କୁ ଯେଉଁ ସମୟରେ ଅଣାଯାଉଛି, ଆଲୋକ ଜେନାଙ୍କୁ ସମସ୍ତେ ଜାଣିଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ ହିସାବରେ ଏବଂ ବ୍ରହ୍ମପୁରରେ ତାଙ୍କର ପୁରୁଣା ଇତିହାସ ମଧ୍ୟ ରହିଛି। ବ୍ରହ୍ମପୁରର ଗୋଳନ୍ଥରା ଥାନାରେ ସେ ପୂର୍ବରୁ କାର୍ଯ୍ୟ କରିସାରିଛନ୍ତି। ବ୍ରହ୍ମପୁର ଇତିହାସ ବିଷୟରେ, ଭୂଗୋଳ ବିଷୟରେ ଏବଂ କ୍ରାଇମ୍ ସିଣ୍ଡିକେଟ୍ ବିଷୟରେ ସେ ଅଳ୍ପ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଲୋକ ଜେନାଙ୍କୁ ନିଶ୍ଚିତ ଭାବରେ ଏଇ କାରଣ ପାଇଁ ହିଁ ଅଣାଯାଇଥାଇପାରେ ବୋଲି ସନ୍ଦେହ ଉପୁଜୁଛି। ଯଦି 19 ଜଣଙ୍କର ବଦଳି ହେଇଛି, କିନ୍ତୁ ତା ଭିତରେ ସୀମା ସ୍ୱାଇଁ ଯିଏ ଅତିରିକ୍ତ ଏସ୍ପି ଥିଲେ ବ୍ରହ୍ମପୁରରେ ଏବଂ ଖାସ କରି ଯଦି ଏଇ ଘଟଣା ଦେଖିବେ, ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ଦେଖିବେ, ଯଦିଓ ଡିଏସ୍ପି ପ୍ରିୟସ ଛୋଟରା ଏ ଘଟଣାର ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, କିନ୍ତୁ ଦୁଇ ଜଣ ଅତିରିକ୍ତ ଏସ୍ପି ତାଙ୍କୁ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ଏବଂ ତା ଭିତରେ ଜଣେ ଥିଲେ ସୀମା ସ୍ୱାଇଁ। କୌଣସି ନା କୌଣସି ବାଟରେ ଯଦିଓ ଏହା ରେଗୁଲାର ବଦଳି ବୋଲି କୁହାଯାଉଛି, କିନ୍ତୁ ସନ୍ଦେହ ଆସୁଛି ଯେ ବୋଧହୁଏ ଏଇ ଘଟଣାରେ ତାଙ୍କର ସେତିକି ସହଯୋଗ ଆସିପାରିଲା ନାହିଁ ବା ତାଙ୍କ ପାଖରୁ ସେତିକି ସହଯୋଗ ମିଳିପାରିଲା ନାହିଁ ବା ତାଙ୍କ ପାଖରୁ ସେତିକି ଦକ୍ଷତା ଯାହା ଆଶା କରାଯାଉଥିଲା ସେତିକି ମିଳିପାରିଲା ନାହିଁ, ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ଏଇ 19 ଜଣ ତାଲିକା ଭିତରେ ତାଙ୍କୁ ରଖାଯାଇଛି। କାରଣ 30 ଜିଲ୍ଲାରେ ତ ଅନେକ ଅତିରିକ୍ତ ଏସ୍ପି ଅଛନ୍ତି, ତାଙ୍କ ଭିତରେ ମାତ୍ର 19 ଜଣ ବଦଳିଛନ୍ତି, ତା ଭିତରେ ସୀମା ସ୍ୱାଇଁଙ୍କ ପାଳି କାହିଁକି ପଡ଼ିଲା ତା ଗୋଟେ ବଡ଼ ବିଷୟ। କିନ୍ତୁ ଗୋଟିଏ ମୁହୂର୍ତ୍ତରେ କୁହାଯାଇପାରେ ଯେ ଆଲୋକ ଜେନାଙ୍କର ଆବଶ୍ୟକତା ଥିଲା ବୋଲି ଅନେକ ଜଣ ଦାବି କରି ଆସୁଥିଲେ ଯେ ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟକୁ ବର୍ତ୍ତମାନ ବ୍ରହ୍ମପୁର ପୁଲିସ ଜିଲ୍ଲାକୁ ଆଣିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଆମେ ଦେଖିଛନ୍ତି ଯେ 127ରୁ ଅଧିକ ହତ୍ୟାକାଣ୍ଡ ଘଟିଲାଣି ଏବଂ ତା ଭିତରେ ଯଦି ଆମେ କହିବା ଗଲା 3 ଦଶନ୍ଧି ଭିତରେ 27 ବର୍ଷ ଭିତରେ ସୁପ୍ରିୟା 17 ଜଣ ରାଜନୈତିକ ନେତାଙ୍କର ମୁଣ୍ଡ ଗଡ଼ିଛି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର 1998ରୁ ଆରମ୍ଭ କରି 2025ରେ ପୀତବାସ ହତ୍ୟାକାଣ୍ଡ ପର୍ଯ୍ୟନ୍ତ 17 ଜଣ ନେତା, ଯେଉଁଥିରେ ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ସରପଞ୍ଚ, କାଉନସିଲର ଲକ୍ଷ୍ମୀଦତ୍ତଙ୍କ ଭଳି ଲୋକ ଅଛନ୍ତି ଏବଂ ଏମାନଙ୍କର ମୁଣ୍ଡ ଯେତେବେଳେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ଏବଂ ୟା ପଛର ପୃଷ୍ଠଭୂମି, ଅପରାଧିକ ପୃଷ୍ଠଭୂମିକୁ ଯଦି ଦେଖିବେ, ମୁଙ୍ଗେରର ବନ୍ଧୁକ କଥା କୁହନ୍ତୁ, ନେପାଳର ବନ୍ଧୁକ କଥା କୁହନ୍ତୁ ଏବଂ ଅନେକ ଲିଙ୍କ ୟା ଭିତରେ ବାହାରୁଛି। ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାରେ, ତାକୁ ଯଦି ହଟେଇବା ପାଇଁ ପଡ଼ିବ ତାହେଲେ କୌଣସି ନା କୌଣସି ଜାଗାରେ ଏନକାଉଣ୍ଟର ସ୍ପେଶାଲିଷ୍ଟକୁ ଆଣିବାର ଆବଶ୍ୟକତା ଥିଲା। ଇଏ ଦାବି, ଏ ଚାପ ପଡ଼ୁଥିଲା ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ନେତାମାନଙ୍କ ଉପରେ ଏବଂ ଖାସ କରି ସରକାରଙ୍କ ଉପରେ ମଧ୍ୟ ଚାପ ପଡ଼ୁଥିଲା ଯେ ଅପରାଧ ଆଉ ଅପରାଧୀଙ୍କୁ ଦମନ କରିବା ପାଇଁ ହେଲେ ସେମିତି ଜଣେ ଅଧିକାରୀଙ୍କୁ ଆଣିବା ପାଇଁ ପଡ଼ିବ। ମୁଁ ଆଲୋକ ଜେନାଙ୍କୁ ବିଲକୁଲ ଟେକିବା ପାଇଁ ଚାହୁଁନି ବା ବିଲକୁଲ ତାଙ୍କ ପ୍ରଶଂସା କରିବା ପାଇଁ ଚାହୁଁନି, କିନ୍ତୁ ଏକଥା ସତ ଯେ ଆଲୋକ ଜେନାଙ୍କର ପୂର୍ବ ଇତିହାସ ଯିଏ ଗଞ୍ଜାମରେ ଜାଣିଛି ବା ବ୍ରହ୍ମପୁରରେ ଜାଣିଛି, ସେ ଜାଣିଛନ୍ତି କେମିତି ଥରହର କରୁଥିଲେ ସେ ଅପରାଧୀଙ୍କୁ ଦମନ କରିବା ପାଇଁ, ଅପରାଧକୁ ଦମନ କରିବା ପାଇଁ ତାଙ୍କ ଭଳି ଦକ୍ଷ ଏବଂ ତାଙ୍କ ଭଳି ଯୁବ ଅଧିକାରୀଙ୍କର ଆବଶ୍ୟକତା ଥିଲା। ବୋଧହୁଏ କୋଉଠି ନା କୋଉଠି ତାଙ୍କ ନାଁକୁ ରେକମେଣ୍ଡ କରାଯାଇଛି। ସେଇଥିପାଇଁ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ପୀତବାସଙ୍କର ହତ୍ୟାକାଣ୍ଡ ଯେତେବେଳେ ଘଟୁଛି, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଯେତେବେଳେ ଘଟୁଛି ଏବଂ 60 ଘଣ୍ଟା ବିତି ସାରିଲାଣି, ଅପରାଧୀ ଧରା ପଡ଼ି ପାରୁନାହାନ୍ତି, ପବନରେ ମିଳେଇଗଲେ ନା ଆକାଶରେ ଉଡ଼ିଗଲେ ନା କୁଆଡ଼େ ମିଳେଇଗଲେ, ପାତାଳ ଲୋକରେ ପଶିଗଲେ, କୋଉଠି ଅପରାଧୀ ଲୁଚିଗଲେ, ହତ୍ୟାକାରୀ ଲୁଚିଗଲେ, ତାଙ୍କୁ ପୁଲିସ ଖୋଜି ପାଉନାହିଁ। ସେତେବେଳେ ସୀମା ସ୍ୱାଇଁ ଯିଏ ଦାୟିତ୍ୱରେ ଥିଲେ ବା ଏ ଡିଏସ୍ପି ଯିଏ ଅଛନ୍ତି ପ୍ରିୟସ ଛୋଟରେ, ତାଙ୍କୁ ଯିଏ ସହଯୋଗ କରିବା ପାଇଁ ଥିଲେ ଏଇ ଆୟଙ୍କୁ, ତାଙ୍କୁ ବଦଳି କରାଯାଉଛି ଏବଂ ତାଙ୍କ ବଦଳରେ ଅଣାଯାଉଛି ଆଲୋକ ଜେନାଙ୍କୁ। କୋଉଠି ନା କୋଉଠି ମନ ଭିତରେ ସନ୍ଦେହ ଆସୁଛି ଏବଂ ସହରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଅଫିସିଆଲ ଲେଟର ପଢୁ ପଢୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ସାମାଜିକ ଗଣମାଧ୍ୟମରେ ଆଲୋକ ଜେନାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଜଣ ଯାହାଙ୍କର ଆବଶ୍ୟକତା ଥିଲା ସିଏ ଆସିଗଲେ ବୋଲି। କୋଉଠି ନା କୋଉଠି ବିଶ୍ୱାସ ଭାଜନ ହେବା ପୁଲିସ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଇଛି ସୁପ୍ରିୟା, ଯେ 60 ଘଣ୍ଟା ବିତିଗଲା, ଜଣେ ବିଜେପି ନେତା ବା ସରକାରୀ ଦଳର ଜଣେ ନେତା, ବରିଷ୍ଠ ନେତା।
ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ଦକ୍ଷ ପୋଲିସ ଅଫିସରଙ୍କୁ ଏଠି ଅତିରିକ୍ତ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଆପଣ ଯେଉଁ କହୁଛନ୍ତି ଆଲୋକ ଜେନାଙ୍କ କଥା, ଯିଏକି ଗୋଳନ୍ଥରା ଥାନାରେ ଥିଲେ, ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ଜଣାଶୁଣା, ତାଙ୍କର ସେଠାରେ କାମ କରିବାର ଦକ୍ଷତା ରହିଛି ଏବଂ ଜଣେ ଦକ୍ଷ ଯୋଗ୍ୟ ପୋଲିସ ଅଫିସରଙ୍କର ଏଠାରେ ଆବଶ୍ୟକତା ରହିଥିଲା, ଯିଏକି ଗଞ୍ଜାମକୁ ଭଲ ଭାବରେ ଜାଣିଛନ୍ତି, ବ୍ରହ୍ମପୁରକୁ ଭଲ ଭାବରେ ଜାଣିଛନ୍ତି। ଏବଂ ଯେଉଁ ଇତିହାସ କଥା ଆପଣ କହୁଥିଲେ ଯେ 27 ବର୍ଷରେ 17 ଜଣଙ୍କ ମୁଣ୍ଡ ଗଳିଲାଣି ଏବଂ ଗଞ୍ଜାମରେ ଏଭଳି ଘଟଣା କିଛି ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଗଲାଣି, ଏବେ କିଛି ତାଜା ସୂଚନା ସେ ବାବଦରେ ମିଳିଲାଣି କି ଆପଣଙ୍କୁ? ସଂକ୍ଷେପରେ ଆଲୋକ ରାକେଶ।
ନିଶ୍ଚିତ ଭାବେ ଯଦି ତଦନ୍ତ କଥା ଦେଖିବା ସୁପ୍ରିୟା, ଯାହା ତଦନ୍ତ ଥିଲା ବର୍ତ୍ତମାନ ପୁଲିସ ପକ୍ଷରୁ ସେମିତି କିଛି ଆଗୁଆ ସୂଚନା ଦିଆଯାଉ ନାହିଁ ତଦନ୍ତରେ ବାଧା ଉପୁଜିବ ବୋଲି। କିନ୍ତୁ ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ରହିଛି, ଗୋଟିଏ ଟିମ୍ ବାହାରକୁ ଯାଇଥିଲା, ସେ ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ଫେରୁଛି।
ଓକେ,
ଯେଉଁ ଚାରିଜଣିଆ ଟିମ୍ ଯାଇଥିଲା ବାହାରକୁ, ସେ ଆଜି ସନ୍ଧ୍ୟା ସୁଦ୍ଧା ଫେରୁଛି। ସେ ଟିମ୍ ଫେରିବା ପରେ ଗୋଟେ ବଡ଼ ଅପଡେଟ୍ ଆସିପାରେ ସନ୍ଧ୍ୟା 6ଟା 6:30 ପରେ। ଏବଂ ଆଉ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି, ଯିଏ CDR ଅନୁଧ୍ୟାନ କରୁଥିଲେ, ତାଙ୍କ ହାତରେ କିଛି ସନ୍ଦିଗ୍ଧ ନମ୍ବର ଲାଗିଥିଲା, ତାକୁ ମଧ୍ୟ ଖୋଲତାଡ଼ ଚାଲିଛି।
ହଁ ହଁ,
ଏବଂ ଆଉ ଗୋଟିଏ ଟିମ୍ ଯିଏ CCTV ଫୁଟେଜକୁ ଅନୁଧ୍ୟାନ କରୁଥିଲେ ଏବଂ ସେଥିରେ ଯେଉଁ ଫେକ୍ ନମ୍ବର ପ୍ଲେଟ୍ର ଗାଡ଼ି ବାହାରିଥିଲା, ଯେଉଁ ଗାଡ଼ିକୁ ବ୍ୟବହାର କରିଥିଲେ ହତ୍ୟାକାରୀମାନେ, ସେ ଗାଡ଼ିର ମାଲିକଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି।
ଓକେ, ନିଶ୍ଚିତ ଭାବରେ 6ଟି ଟିମ୍, ତା ଭିତରୁ ଗୋଟିଏ ଟିମ୍ ବାହାରକୁ ଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା କିଛି ବଡ଼ ତଥ୍ୟ ମଧ୍ୟ ସେ ଟିମ୍ ଆଡ଼ୁ ଆସିବ ବୋଲି କୁହାଯାଉଛି ଏବଂ ପୁରାପୁରି 6ଟି ଟିମ୍ ତନାଘନା ଜାରି ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର। ରାକେଶ ରୋଶନ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।